ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ ଆପଣମାନେ ଦେଖବାକେ ପାଇବେ ବିଶ୍ୱକର୍ମା ପୂଜା ପୁଜୁନ୍ତିଆ ଦିନର ଭିଡ଼ିଓ। ଗତକାଲି ମୁଇଁ ବ୍ଲଗ୍ ଦେଇ ନି ପାରିଲି, ବହୁତ ବ୍ୟସ୍ତ ରହିବାକେ ପଡ଼ଲା, କାଁ ହେଲା ଯେ କି ମାନ୍ୟବର ଯାଇଥିଲେ ଆଗ ଦିନ ରାତିରେ ନାଇଟ୍ ଡ୍ୟୁଟି। ତ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଦେଖୁନ୍, ବହୁତ ହି ବଢ଼ିଆ ଜିନିଷ ମାନେ ଆପଣମାନେ ଦେଖବାକେ ପାଇବେ। ଆଉ ମୋର୍ ଯେତେ ଭିଉଅର୍ ଆଉ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ଯଦି ବ୍ଲଗିଂ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାରଟା ନାଇଁ ଭୁଲବେ। ଟିକେ ସେୟାର କରିଦଉନ୍, ମୋର୍ ଚ୍ୟାନେଲ୍ର ଗ୍ରୋଥ୍ ହେବା। ଏତେ ପରିଶ୍ରମ କରିକିରି ବ୍ଲଗ୍ ବନଉଛେଁ, କିନ୍ତୁ ବିଲକୁଲ ବି ମାନେ 2 ମାସ ହେଲାନ ଭ୍ୟୁ ନେଇ ଯିବାର୍, ଯେନ୍ଥିର ଲାଗି କି ମନ ବହୁତ ଖରାପ ହେଇଯାଏସି, ଘାଏ ଘାଏ ଇଣ୍ଟରେଷ୍ଟ କମିଯାଏସି ବ୍ଲଗ୍ ବନାବାକେ, ଚ୍ୟାନେଲ୍ ବନ୍ଦ କରବାକେ ମନ ଲାଗ୍ସି। ତ ଫ୍ରେଣ୍ଡସ୍ ମାନେ ଆଉ ଗୋଟେ କିଛି କଥା ମୁଇଁ ଆପଣମାନଙ୍କୁ କହୁଛେଁ। କିଛି ଲୋକ ଅଛନ୍, ମୋତେ କହେସନ୍ ଯେ ମୋର୍ ସମ୍ବଲପୁରୀ ବ୍ଲଗ୍ କେନ୍ତା କହେସ ବୋଲିକିରି କହେସନ୍ ଯେ। ତ ଫ୍ରେଣ୍ଡସ୍, ଅଭ୍ୟାସ ତ ହେଇଯାଇଛେ, ପ୍ରାନ୍ସି ଯେନେ ଲାଗିଥିସି ସେ ଜାଗାଟା ମୋର୍ ବାଗିର୍ ଲାଗ୍ସି ମତେ, ତ କହି ଯାଏସି। ଯଦି ଆପଣମାନଙ୍କୁ ଖରାପ ଲାଗୁଛେ ତାହେଲେ ସରି। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଏଟା ଦେଖିଲେ ଯେନ୍ ମାନେ ରିନୁ କରୁଥିଲା ବିଶ୍ୱକର୍ମା ପୂଜା, ଗାଡ଼ି ମଟର ସବୁ ପୂଜା କରି ସାରିକିରି ତାର୍ ମେସିନ୍କେ ସେ ପୂଜା କରୁଥିଲା। ତ ଫ୍ରେଣ୍ଡସ୍, ତାପରେ ଦେଖୁନ୍, ଇଟା ମାନେ ପୁଅଜୁନ୍ତିଆ ବି ପଡ଼ିଥିଲା ବିଶ୍ୱକର୍ମା ପୂଜା ଦିନ, ଆର୍ ସପ୍ତମୀ ଶ୍ରାଦ୍ଧ ବି ଥିଲା। ତ ସେଦିନ ମୋର୍ ଶ୍ୱଶୁରଙ୍କର ଶ୍ରାଦ୍ଧ ବି ଆମେ କରିଥିଲୁ। ତ ଫ୍ରେଣ୍ଡସ୍, ମାନେ ଇଟା ପୁଅଜୁନ୍ତିଆ ପୂଜା ଆମର୍ ଘର୍ ବାଟେ ହେସି, ଭାଇଜୁନ୍ତିଆ ପୂଜା ବି ଆମର୍ ଘର୍ ବାଟେ ହେସି। ତ ମାନେ ବହୁତ ମଜା ଲାଗ୍ସି। ଆଗରୁ ଆହୁରି ବହୁତ ଲୋକ୍ ଆସିକିରି କରୁଥିଲେ। ଇ ଯେନ୍ କରୋନା ଯେନ୍ ହେଲା, କରୋନା ହେଲାକେ କୁଠି ଭାଙ୍ଗିଗଲା, ମାନେ ଲୋକ କମିଗଲେ। ତାର୍ ମାନେ ଧୀରେ ଧୀରେ କରି କୁଠି ତନି ଭାଙ୍ଗି ଲୋକ କମିଗଲେ ଧୀରେ ଧୀରେ କରି। ମୁଇଁ ଆଉ ରିନୁ ଇଟା ରନ୍ଧା ସାରିକରି ଆସିକରି ବାଟେ ଠିଆ ହେଇକରି ମାନେ ଦେଖୁଥିଲୁ ପୁଅ ଜୁନ୍ତିଆ। ତ ଫୁଲ୍ ଟିକେ ଆନିକରି ମହାପ୍ରଭୁଙ୍କୁ ଚଢ଼ାବାର୍ ଲାଗି ଆମେ ଇଟା ଆସିଥିଲୁ। ତ ଇଟା ଦେଖୁନ୍, ଇଟା ନାନୀମାନେ ସଭେ ବସିଥିଲେ ବାହାରେ ଆମର୍ ଘର୍ ପାଖର୍, ମାନେ ପୂଜା ଦେଖୁଥିଲେ, ମା ବି ତାଙ୍କର୍ ସାଙ୍ଗେ ବସିଥିଲେ। ଆଉ ଯେ ଇଠାନେ କରୁଥିଲେ ବ୍ରତୀ ମାନେ ପୁଅ ଜୁନ୍ତିଆ ଓଷା। ତ ପ୍ରାନ୍ସି ଯେତେବେଲେ ଜନମ୍ ନେଇଥାଏ, ଇଠାନେ ପୁଅ ଜୁନ୍ତିଆ ଠାନେ ଯାଚି ଦେଇଥିଲେ ଯେ ମାନେ ଆମର୍ ଘରେ ଛୁଆ ପିଲା ହେଲେ ପୁଅ ହଉ କି ଝିଅ ହଉ, ମୁଇଁ ଜୁନ୍ତିଆ କର୍ମି ବୋଲି। କିନ୍ତୁ ପ୍ରାନ୍ସିକେ ଯେତେବେଲେ 3 ବରଷ ହେବା ବେଲେ କର୍ମି ବୋଲି ଭାବଲା ବେଲକେ ପ୍ରାନ୍ସିକେ ମାନେ 1.5 ବର୍ଷ କି ବର୍ଷେ କେତେ ମାସ ହଉଥିଲା ଆଉ ପ୍ରିୟୁ କନସିଭ୍ କରି ଯାଇଥିଲାନ। ତ ପ୍ରିୟୁ କନସିଭ୍ କରି ଯାଇଥିଲାନ ବୋଇଲେ ମୁଇଁ ଆଉ ଫେର୍ ପ୍ରିୟୁ ଛୋଟ ଅଛେ ତାଲ୍ ବୋଇଲେ କ୍ଷୀର ଖାଉଛନ୍ ଦୁହି ଜଣ, ପ୍ରାନ୍ସି ଆଉ ପ୍ରିୟୁ ଦୁହି ଜଣ ଖାଏସନ୍। ପ୍ରାନ୍ସିକେ ଛଡ଼େଇ ଦେଇଥିଲି, ଫେର୍ ସେ ଖାଉଛେ ତାହେଲେ ବୋଇଲେ ମତେ ଇହାଦେ ମାନେ ପୂଜା କରବାର୍ ଲାଗି ଶକ୍ତି ନି ପୁରବାର୍, ଆଉ ମାନେ ଇହାଦେ ଆରୁ ଉପାସ ରହିକରି କରିନି ହୁଏ, ପ୍ରିୟୁ ଟିକେ ବଡ଼୍ ହେଲେ ଯେ କର୍ମା। ତ ଆମେ ଇଟା ଆସିଥିଲୁ ଇଠାନ୍କେ, ମାନେ ମୁଇଁ ଆଉ ରିନୁ ଫୁଲ ଚଢ଼େଇ। ତ ଆମର୍ ଦେଢ଼ ଶାଶୁ ଗୁଟେ ଅଛନ୍ ଯେ ସେ ଏଟା କହିଲେ ଯେ ମୋର୍ ଭାଇବମାନଙ୍କର ଘରେ ଖାଲି ମାନେ ଝିଅମାନେ ଅଛନ୍, ପୁଅ ଗୁଟେ ଗୁଟେ ଦିଅ ଯେ ଷଠି ଦିଉଛି ମା, ମାନେ ଷଠି ବୁଢ଼ୀ ସେମାନେ ପୁଅ ଜୁନ୍ତିଆ କରବେ ବୋଲିକରି ଯାଚି ଦେଲେ। ତ ପୁଅ ଜୁନ୍ତିଆ କରବାର୍ ଲାଗି ସେ ତ ଯାଚି ଦେଲେ, ସମସ୍ତେ ଶ୍ରଦ୍ଧାରେ କହିବେ ନିହାତି ପୁଅଟେ ହଉ। ଆର୍ ଆମର୍ ସମାଜରେ ଗୁଟେ ମାନେ ଅଛେ ହେନ୍ତା ଯେ ପୁଅଟେ ହେଲେ ବଂଶ ରହେବା ବୋଲିକରି, ପୁଅକେ ଧରିକରି ହିଁ ଆମର୍ ଭାରତରେ ବଂଶ ଚାଲ୍ସି। ତ ଫ୍ରେଣ୍ଡସ୍, ମାନେ ନିହାତି ସତ୍ କଥା ଏଟାକେ ଏଡ଼େଇ ଦେଲେ ଆର୍ ହଉଛେ କେଁ, ମୋର୍ ଯୁଡ଼େ ଝିଅ ଅଛନ୍ ବୋଲିକରି। କିନ୍ତୁ ମାନେ ଆର୍ ଗୁଟେ ଛୁଆ ବୋଲି ଭାବଲା ବେଲକେ ବହୁତ କଡ଼ା ଲାଗ୍ସି। ମାନେ ହଁ, ହେଇଛେ ତ ହେଇଛେ, ଯାହା ବି ହଉ ଭଗବାନ ଝିଅ ଯୁଡ଼େ ଦେଇଛନ୍, ନି ଦଉଥାଇ ମତେ ଦେଲେ ଯେ ମୁଇଁ ବହୁତ ଖୁସି ଏଁ। ଆଉ ମୁଇଁ କୌଣସିଥିରେ ବି ମାନେ କୌଣସିଥିରେ ମୋର୍ ନାଇଁ କି ମାନ୍ୟବରଙ୍କର୍ ନାଇଁ, ଟିକେ ଟିକେ ବି ଆମର୍ ଦୁଃଖ ନିନ ଯେ ଆମର୍ ଯୁଡ଼େ ଝିଅ ଅଛନ୍ ବୋଲିକରି। ତାପରେ ରହେଲା ପୁଅର୍ କଥା। ପୁଅର୍ କଥା ବେଲେ ଫ୍ରେଣ୍ଡସ୍, ମାନେ ଠିକ୍ ଅଛେ, ପୁଅଟେ ଦରକାର୍ ସମସ୍ତଙ୍କୁ ହେସି, ଝିଅଟେ ଥିଲେ ପୁଅଟେ ହଉ, ପୁଅଟେ ଥିଲେ ଝିଅଟେ ହଉ, ସଭେ ଚାହେଁସନ୍। କିନ୍ତୁ ଯାହାକେ ଯେନ୍ଟା ମହାପ୍ରଭୁ ଦେଇଛନ୍, ଯୁଡ଼େ କରବାରଟା ଭଲ୍। 3 ନମ୍ବର୍ଟା ଭାବଲା ବେଲକେ ମହାନ କଡ଼ା ହେଇଯାଏସି। 3 ନମ୍ବର୍ ଇସ୍ୟୁ ୱା ପୁରା ଭାବି ହେନ୍ତା ଭାବି ହେଇଯାଏସି, ଯେହେତୁ ଆଜିକାଲି ଛୁଆ ବଡ଼୍ କରବାରଟା ଏତେ ସହଜ ନୁହେଁ। ତାପରେ ଫ୍ରେଣ୍ଡସ୍, ଛୁଆ ଖାଲି ଜନ୍ମ କରିଦେଇକରି ମାନେ ବଡ଼୍ କରିଦେଲେ ବି ନି ହୁଏ। ଛୁଆକେ ଭଲ୍ ଏଜୁକେସନ୍ ଦେବେ, ତାର୍ ଲାଗି ଫ୍ୟୁଚର୍ ଲାଗି କିଛି ପ୍ରପର୍ଟି, କିଛି ବ୍ୟାଙ୍କ ବାଲାନ୍ସ ନିହାତି ରଖବାର୍ କଥା। ଯେହେତୁ ସେମାନେ ଯାହା ହଉନ୍, ଫ୍ୟୁଚର୍ରେ ଜାଣା ହଉନ୍, ଯେଡ଼େ ବଡ଼ ଅଫିସର୍ ହଉନ୍, ଯାହା ବି ହଉନ୍, କିନ୍ତୁ ପ୍ୟାରେଣ୍ଟର ଡ୍ୟୁଟି ଇଟା ଏ ଯେ ସେମାନେ କିଛି ପୈତୃକ ସମ୍ପତ୍ତି ସେମାନଙ୍କର ଲାଗି ଗଚ୍ଛିତ କରିକି ରଖିଦେବାର କଥା। ତ ଆଜିକାଲି ତ ପଢ଼ା ଖର୍ଚ୍ଚ କେତେ ଦେଖୁଛନ୍, ମାନେ ଛୁଆମାନେ ଯଦି ବିଭିନ୍ନ ଲାଇନ୍ରେ ଯାଉଛନ୍, ତ ସେଥିର୍ଲାଗି ଭାବଲା ବେଲକେ ବହୁତ କଡ଼ା ଲାଗ୍ସି। କିନ୍ତୁ ମୁଇଁ କହି ନି ପାରେ ନାଇଁ ବୋଲିକରି କି କହି ନି ପାରେ ହଁ ବୋଲିକରି। କାଁ ହେଲା ଯେ କି ମାନେ ଘରର୍ ପରିସ୍ଥିତି, ମାନେ ସମୟର ପରିସ୍ଥିତି ଆର୍ ନିଜର ପରିସ୍ଥିତି ଉପରେ ନିର୍ଭର କର୍ସି, ମାନେ ଛୁଆ ପିଲା ମାନେ ଅତକାଟା ମାନେ ଭାବବାର୍ ଲାଗି। ତ ସେ ଟାଇମ୍ ଆସୁ, ଦେଖାଯିବା କାଣା ହେବା କାଣା ନେଇ ଯେ। ମୁଇଁ ନାଇଁ ବୋଲି ବି ନି କହେ କି ହଁ ବୋଲି ବି ନି କହେ। ତ ଏଇଟା ଦେଖୁନ୍, ଦାଦାର ସାଙ୍ଗେ ପ୍ରିୟୁ, ପ୍ରାନ୍ସି ଆଉ ଆରିଆନା କେନ୍ତା ଖେଲୁଛନ୍ ଯେ। ମାନେ ମୋର୍ ପ୍ରିୟକେ କାଣା ଟିକେ ଖେଲନା ମିଲିଥିବା, କିଏ ଗୁଟେ ବସିଛେ ବୋଲେ ସେ ବହୁତ ବଢ଼ିଆ ଖେଲସି। ପ୍ରାନ୍ସିକେ ଦେଖୁନ୍, ଏଇଟା କେନ୍ତା ଟିଚର୍ ଭେଷ ହେଇଛେ, ଚଷମା ପିନ୍ଧିଛେ, ହେୟାର କ୍ଲିପ୍ଟେ କେନ୍ ପଛାଡ଼େ ମାରିଛେ। ତାପରେ ସେ ଯେନ୍ ଆଏସି ମାନେ ସୁଥର ଯେନ୍ ଆଏସି, ହନି ଭରି କରି ଯେନ୍ ସେଟାକେ ଚୁହିଁସନ୍ ଛୁଆମାନଙ୍କର ଦାନ୍ତ ହେବାର୍ ଥିଲେ, ଛୁଆମାନଙ୍କର ଟାଇମ୍ ପାସ୍ ଲାଗି ଯେନ୍ ଦିଆ ହେସି ତାଙ୍କୁ। ଏନ୍ତା ଯେନ୍ ଛୁଆମାନେ ସବୁବେଲେ କ୍ଷୀର ଖାଇବାର ଅଭ୍ୟାସ ହେଇଯାଇଥିସି, ମା କ୍ଷୀର ହଉ କି ବୋତଲ ହଉ, ତ ସେ ତାର୍ ଜାଗାରେ ନିପଲ୍ ଦେଇ ଦିଆଯାଏସି ସେମାନଙ୍କୁ ସୁଥରଟା। ତ ଏଇଟା ମାନେ ପ୍ରାନ୍ସି ସେନ୍ତା ସୁଥର ଗୁଟେ ଧରିଛେ ଆର୍ ତାର୍ ମାନେ ଏଇଟା ତାର୍ ଚଲେଇଛେ ଡ୍ୟାନ୍ସ। ତ ଆଉ କମ୍ ଟାଇମ୍ ଭିତରେ ଆମେ ବାହାରି ପଡ଼ିଥିଲୁ ଆମର୍ ଘରୁ, ହୀରାକୁଦ ଅଭିମୁଖେ ଯାତ୍ରା ଆମର ଆରମ୍ଭ ହେଇ।
ତ ଫ୍ରେଣ୍ଡସ୍, ଆମେ ଏଇଟା ବାହାରି ପଡ଼ଲୁ ଆଗଲପୁରରୁ। ବେଶୀ କିଛି ମୁଇଁ ମାନେ ନିଟା କରିପାରି। ଆଗଲପୁରରୁ ବାହାରସୁଁ, ତାପରେ ବାଟେ ଘାଟେ ଯଦି ହେବା କ୍ୟାପଚର୍ କରମି, ନାହେଲେ ଡାଇରେକ୍ଟ ହୀରାକୁଦରେ କଥାବାର୍ତ୍ତା ହେମା। ଆଉ ଆପଣମାନେ ବ୍ଲଗ୍କେ ଦେଖୁଥାଉନ୍ ଏନ୍ତା, ଆଉ ଏନ୍ତା ସପୋର୍ଟ କରୁଥାଉନ୍।
ତ ଫ୍ରେଣ୍ଡସ୍, ଆମେ ଘରୁ ବାହାରି କରି ଗଲୁ। ତାରପରେ ଆମେ ଏଇଟା ପହଞ୍ଚିଲୁ ଲାଉମୁଡ଼ାରେ ମିଠା ଘିନବାର୍ ଲାଗି ଗୋଟେ ଦୋକାନ।
ମିଠା କମ୍ପ୍ଲେନ୍ ନି ରହେ, ଆଉ ଯେ ଟିଫିନ୍ ଆଇଟମ୍ ବି।
ଆମେ ଇନୁ ବଲାଙ୍ଗୀର ଗଲେ ବି ଇନୁ ଧରିକି ଯାଏସୁଁ।
ଇନୁ ଧରିକି ଯାସୁ, ଆର୍ ଇନେ ଟିଫିନ୍।
ବିଶ୍ୱକର୍ମା ପୂଜା ଲାଗି ଟିକେ ଭିଡ଼ ବୁଡ଼ା ହେଇଗଲା, ନାଇଁ ହେଲା।
ଲାଉମୁଡ଼ା ବାଟୁ ଯଦି ଆମେ ଜାନା ଆନା କରୁଛୁ ବୋଲେ ବଲାଙ୍ଗୀର ଯିବାର ଥିଲେ ବି ଇ ହୋଟେଲରୁ ଆମେ ନେସୁଁ ମିଠା, ଆଗଲପୁର ଯିବାର ଥିଲେ ବି ନେସୁଁ, ଆର୍ ହୀରାକୁଦ ଆଇବାର ଥିଲେ ବି ଆନସୁଁ ମିଠା। ଆଉ ଟିଫିନ୍ ବି ତାଙ୍କର୍ନେ ଖାଏସୁଁ। ବହୁତ ବଢ଼ିଆ ମିଠା ବନାସନ୍, ବହୁତ ଟେଷ୍ଟି ମିଠା। ତ ଫ୍ରେଣ୍ଡସ୍, ଆମେ ଯେନ୍ ଦିନ ପହଞ୍ଚିଲୁ ତାର୍ ଆର ଦିନ ସକାଲର ଭ୍ୟୁ ଏଇଟା। ଆଉ ଆଗ ଦିନ ଆମେ କିଛି କ୍ୟାପଚର୍ ନି କରିନ। ଆମେ ଯେନ୍ ପରିସ୍ଥିତିରେ ପଡ଼ିଥିଲୁ ଯେ ସେଟା ମାନେ ମତେ ଭାବଲେ ବି ଖରାପ ଲାଗିଯାଉଛେ। ଆମେ ଆସିକରି ମାନେ 5, 5:30 ବଜେ ଏଠାନେ ପହଞ୍ଚି ଯିବାର କଥା, କିନ୍ତୁ ବାଟେ ମାନେ ବହୁତଟେ ମାନେ ଲାଇଟିଂ ହେଲା, ଆଉ ଯେ ଲାଇଟନିଂ ତ ହେଲା ହେଲା, ଘଡ଼ଘଡ଼ି କେତନି କେତେ ହେଲା, ଆଉ ଯେ ବର୍ଷା ଏକଦମ କମ୍ କମ୍ ପଡ଼ୁଥାଏ। ଗୋଟେ ବହୁତଟେ ମେଘ ଉଠେଇଦେଲା, ଆଉ ଯେ ବର୍ଷା ଏକଦମ କମ୍ କମ୍ ପଡ଼ୁଥାଏ, ଆଉ ଯେ କିନ୍ତୁ ବହୁତ ଘଡ଼ଘଡ଼ି ବିଜୁଳି ମାରୁଥାଏ, ଯେତେବେଳେ ଯେନ୍ଥିର ଲାଗି କି ଛୋଟ ଛୋଟ ଛୁଆ ଅଛନ୍ ବୋଲିକିରି ଆମକୁ ବହୁତ ଡର ଲାଗୁଥାଏ। ଆଉ ତାପରେ ଆମେ ଇଠାନେ ହୀରାକୁଦ ପାଖେ ଗୋଟେ ସମ୍ବଲପୁର ରାସ୍ତାରେ ଅଛି ଦୁର୍ଗାପଲ୍ଲୀ ବୋଲି ଗୋଟେ ଜାଗାଟେ, ସେନେ ଗୋଟେ ସରକାରୀ ହେନ୍ତା ସେଡ଼୍ ବନା ହେଇଛେ, ଚେୟାର ପଡ଼ିକରି ଯେନ୍ ସେଡ଼୍ ମାନେ ବନା ହେଇଥିସି, ଯେନ୍ ବାଟେ ଘାଟେ ଗଲା ଲୋକ୍ ମାନେ ରେଷ୍ଟ କରବେ ବୋଲିକରି କି ମାନେ ଗାଡ଼ି ମଟର ଜଗବେ ବୋଲିକରି। ତ ହେନ୍ତା ଠାନେ ଅଟକିନୁ। ଆମର ଆଗରୁ ବି ସାତ ଆଠଟା ମାନେ ଲୋକମାନେ ଥିଲେ। ଆଉ ଯେ ଆମର୍ ପରେ ଫେରେ ଗୋଟେ ମାନେ ଭାଇ ଭଉଣୀ ତାଙ୍କର ମାନେ ଛୋଟ ବେବି ଗୋଟେ ଧରିକରି ଆସିଲେ। ଏନ୍ତା କରିକରି ଆମେ ଥିଲୁ, ଅଟକିଲୁ କିଛି ବେଲ, ଅଧା ଘଣ୍ଟା ଖଣ୍ଡେ ଜଗଲୁ। ତାର୍ ପରେ ଆମେ ଆଉ ବାହାରି ପଡ଼ଲୁ। ସେଠାନେ ପାହାଡ଼ ପାଖେ ଏନ୍ତା ମେଟାଲ ଜାଗାରେ ମାନେ ବିଜଲି ମାରଲା ବେଲେ ରହେବାରଟା ଠିକ୍ ନୁହେଁ ସେ, ହେଥିର୍ଲାଗି ଛୁଆମାନଙ୍କୁ ଧରିକରି ବାହାରି ପଡ଼ଲୁ। ବହୁତ ଖରାପ ଲାଗଲା। ବର୍ଷା ବେଶୀ ନି ହଉଥାଇ, କିନ୍ତୁ ମାନେ ବହୁତ ଖରାପ ଲାଗଲା ଯେ ଛୋଟ ଛୋଟ ଛୁଆକେ ଧରିକରି ଆମେ ଏତେ ରିସ୍କ ନଉଛୁ ବୋଲି। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା, କିଛି ନୂଆ କଣ୍ଟେଣ୍ଟ ନେଇକରି ମୁଇଁ ଆସୁଛେଁ। ତାହେଲେ ଫ୍ରେଣ୍ଡସ୍, ରହୁଛେଁ, ବାଏ।